ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ଏକାନ୍ତେ ଋଷ୍ୟଶୃଙ୍ଗକୁ ବେଶ୍ୟାକୁ ଭେଟିଲେ। ଋଷ୍ୟଶୃଙ୍ଗ ପଚାରନ୍ତି ତାହାକୁ ଅନାଇ।
ଏତିକି ମାନବୀ ମୁଁ ଯେ ଜାଣି ନ ପାରେ।
ଶୁଣ ଶୁଣ ଋଷ୍ୟଶୃଙ୍ଗ ହେ, ଏ ମୋହର ବାଣୀ। ମୁହିଁ ଏବେ ଋଷି ହେ ସେହି ମାନବୀ। ମୋହର ଦୋଷ ଅଟଇ ମୁଁ ଜାଣି ନ ପାରେ। ଯାଇଥିଲି ତୀର୍ଥ କରି କିଛି ଦିନ ପାଇଁ। ରହିଲା ପ୍ରୟାଗ ମାଛ ମକର ମାସ। ସ୍ନାନ କରି ଗଲି ମୁହିଁ ଗଙ୍ଗା
ନର୍ମଦାରେ।
ଏହି ନର୍ମଦା ଦେଇନ ଯିବି ଅଯୋଧ୍ୟା।
କୁଞ୍ଜା ବୋଲନ୍ତେଣ ମୁନି ଜାତି ପଚାରିଲା। କେଉଁ ଜାତି ଅଟ ତୁମ୍ଭେ କୁହ ହେ ମୁନି।
ଠିକ ମୁନି, ସବୁ କହିବି, ହେଲେ ଟିକେ ମୋ କଥାକୁ ଟିକେ ଶୁଣ।
କଣ କହିବ?
ହେଲେ ଶୁଣ।
କହୁନ।
ଋଷ୍ୟମୁଖ ଚୁମ୍ବେ ତହୁ ଦେଲା ଚୁମ୍ବନ, ଆକ୍ରମଣ କଲା ଅଛି ବହନ। ପାଚିଲା କଦଳୀ କି ସେ ବୋଲନ୍ତି ବନ ଫଳ, ଗଛ ପଇଡ଼ ପାଣି କି ବୋଲେ ଝର ଝର, ତାରେ ପାଖେ ନାଚେ ଅନେକ ବାଢ଼ି।
ଭୁଞ୍ଜା ବୋଲନ୍ତେଣ ମୁନି ଜାତି ପଚାରିଲେ। କେଉଁ ଜାତି ଅଟ ତୁମ୍ଭେ କୁହ ମୁନିବର।